ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ବଢ଼ିଲା ରେପୋ ରେଟ୍, ମହଙ୍ଗା ହୋଇପାରେ ଋଣ। ଅଦାନୀ ଷ୍ଟକ୍ ଝଡ଼ ସତ୍ତ୍ୱେ ବ୍ୟାଙ୍କ କ୍ଷେତ୍ର ସ୍ଥିର। କାଲି ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି କ୍ରାଇମ୍ ସ୍ପଟକୁ ଗଲେ ଜଷ୍ଟିସ୍ ଜେପି ଦାସ ଓ ଡିଜି ସୁନୀଲ ବଂଶଲ। ଗୋପାଳକୁ ଆହୁରି 5 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ବାନ୍ଧବୀଙ୍କ ପୁନଃ ଅଭିଯୋଗ ପରେ ତିର୍ତ୍ତୋଲ ବିଧାୟକଙ୍କ ପାଇଁ ବଢୁଛି ଅଡୁଆ। ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ କଲା ଭାଜପା। 8000 ଟପିଲାଣି ତୁର୍କୀ ଓ ସିରିଆରେ ଭୂକମ୍ପ ମୃତ୍ୟୁ ସଂଖ୍ୟା। ଆହତଙ୍କ ସଂଖ୍ୟା 35,000 ପାର। ଆଗକୁ ଆହୁରି ବଢ଼ିପାରେ ଆହତ ଓ ମୃତ୍ୟୁ ସଂଖ୍ୟା। ଅଦାନୀ ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ହଟ୍ଟଗୋଳ। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କହିଲେ, ମୌନ ବାବା ହୋଇ ରହିପାରିବେ ନାହିଁ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ରେପୋ ରେଟ୍ ବଢ଼ାଇଲା ଆରବିଆଇ। ଆଜି ରେପୋ ରେଟ୍ 0.25% ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏବେ ରେପୋ ରେଟ୍ 6.25%ରୁ 6.50%କୁ ବୃଦ୍ଧି ପାଇଛି। ଆରବିଆଇ ବୋର୍ଡରେ 6 ଜଣିଆ ସଦସ୍ୟରୁ 4 ଜଣ ମନିଟାରୀ କମିଟିକୁ ସ୍ୱୀକୃତି ଦେଇଛନ୍ତି। ରେପୋ ରେଟ୍ ବଢ଼ିବା ଦ୍ୱାରା ଅଧିକ ହୋଇପାରେ ଇଏମ୍ଆଇ ସୁଧହାର। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର ମାସରେ ଏମ୍ପିସି ବୈଠକ ପରେ ରେପୋ ରେଟ୍କୁ 35 ବେସିସ୍ ପଏଣ୍ଟ ତଥା 5.90%ରୁ 6.25%କୁ ବୃଦ୍ଧି କରାଯାଇଥିଲା। ସେହିପରି ସେପ୍ଟେମ୍ବର 2022ରେ 50 ବେସିସ୍ ପଏଣ୍ଟ, ଅଗଷ୍ଟ 2002ରେ 50 ବେସିସ୍ ପଏଣ୍ଟ, ଜୁନରେ 50 ବେସିସ୍ ପଏଣ୍ଟ ଓ ମେ ମାସରେ 40 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଅଦାନୀ ଷ୍ଟକ୍ ଝଡ଼ ସତ୍ତ୍ୱେ ବ୍ୟାଙ୍କ କ୍ଷେତ୍ର ସ୍ଥିର ରହିଛି। ବଜେଟ୍ ଆଗତ ପରଠାରୁ 25 ବେସିସ୍ ପଏଣ୍ଟ ବଢ଼ାଇବା ନେଇ ବିଭିନ୍ନ ମହଲ ପକ୍ଷରୁ ଆକଳନ କରାଯାଉଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ତେବେ ଆଜି କ୍ରାଇମ୍ ସ୍ପଟକୁ ଯାଇଛନ୍ତି ଜଷ୍ଟିସ୍ ଜେପି ଦାସ ଓ ପୋଲିସ ଡିଜି ସୁନୀଲ ବଂଶଲ। ଉଭୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ତଦନ୍ତର ସମୀକ୍ଷା କରିଛନ୍ତି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଏବଂ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଆଇଜି ଦୀପକ କୁମାର ଘଟଣାର ବିସ୍ତୃତ ଆଲୋଚନା କରିଥିଲେ। ଉଭୟଙ୍କ ପରିଦର୍ଶନ ସମୟରେ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର୍କରଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିଭଳି ଜଷ୍ଟିସ୍ ଜେପି ଦାସ ତଦନ୍ତର ଅଗ୍ରଗତି ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କଠାରୁ ପଚାରି ବୁଝିଛନ୍ତି। ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି। ନବ ଦାସ ହତ୍ୟାକାଣ୍ଡ ତଦନ୍ତ ନେଇ ପୋଲିସ ଡିଜି କହିଛନ୍ତି, ତଦନ୍ତ ପାଇଁ ଆହୁରି ଅଧିକ ସମୟ ଲାଗିବ। ଅନ୍ୟପଟେ ପୁଣି 5 ଦିନ ରିମାଣ୍ଡରେ ଗଲା ଅଭିଯୁକ୍ତ ଗୋପାଳ। ତୃତୀୟ ଥର ପାଇଁ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ମାଗିଥିବା 5 ଦିନ ରିମାଣ୍ଡକୁ ପୂରଣ କରାଯାଇଛି। ଆସନ୍ତାକାଲିଠାରୁ ଗୋପାଳ 5 ଦିନ ରିମାଣ୍ଡରେ ଯାଇଛି। ଏହି 5 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଗୋପାଳର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରିବ। ଏହି 5 ଦିନ ପରେ ଆଉ ରିମାଣ୍ଡ ମିଳିପାରିବ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଏହି 5 ଦିନ ମଧ୍ୟରେ ହତ୍ୟାର କାରଣ ଲୋକଲୋଚନକୁ ଆଣିବ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ସମ୍ପର୍କ ଓ ବିବାହ ମାମଲା ଏବେ ରାଜନୈତିକ ମୋଡ଼ ନେଇଛି। ବିଧାୟକଙ୍କ ବିରୋଧରେ ତାଙ୍କ ବାନ୍ଧବୀ ସୋମାଲିକା ଅଭିଯୋଗ କରିବା ପରେ ଜଗତସିଂହପୁର ଜିଲ୍ଲାରେ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ଗତ 5 ତାରିଖରେ ଭାଜପା ଖବରଦାତା ସମ୍ମିଳନୀରେ ଦାବି କରିଥିଲା, 2 ଦିନ ମଧ୍ୟରେ ବିଧାୟକଙ୍କୁ ଗିରଫ କରାଯାଉ, ତା ନହେଲେ ଜିଲ୍ଲା ଓ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ବିଧାୟକଙ୍କୁ ଗିରଫ କରିବା ଦାବିରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଭାଜପା। ମାମଲାରେ ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି ଭାଜପା। ତୁରନ୍ତ ବିଧାୟକଙ୍କୁ ଗିରଫ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲା ଭାଜପା। ଭାଜପାର ଏକ ପ୍ରତିନିଧି ଦଳ ଆଜି ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତୁର୍କୀ ଓ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ଧ୍ୱଂସ ବିଧ୍ୱଂସ। ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 8000 ଟପିଲାଣି। ଆହତଙ୍କ ସଂଖ୍ୟା 35,000 ପାର ହୋଇସାରିଛି। ଆହତ ଓ ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି WHO ସୂଚନା ଦେଇଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ହଜାର ହଜାର ଲୋକ ବର୍ତ୍ତମାନ ମଧ୍ୟ ଭଗ୍ନ ଅଟ୍ଟାଳିକା ତଳେ ଦବି ରହିଛନ୍ତି। ତୁର୍କୀରେ କିଛିଦିନ ମଧ୍ୟରେ ଲଗାତାର ତିନିଥର ଭୂକମ୍ପ ଅନୁଭବ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଘୋଷଣା ପରେ ଭାରତୀୟ ବାୟୁସେନା ବିମାନ ପକ୍ଷରୁ ଭୂମିକମ୍ପ ପାଇଁ ପ୍ରଥମ ରିଲିଫ ସାମଗ୍ରୀ ପଠାଇବା ସହ ତଲାସି ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଏବଂ ମେଡିକାଲ ଟିମ୍କୁ ପଠାଯାଇଥିଲା। ଭୂମିକମ୍ପ ପରେ ତୁଷାରପାତ ଏବଂ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଉଛି। ଏପରିକି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲିକପ୍ଟର ଲ୍ୟାଣ୍ଡ କରିପାରୁନଥିବା ଜଣାଯାଇଛି। ତୁର୍କୀର ସମସ୍ତ ହସ୍ପିଟାଲରେ ଆଉ ବେଡ୍ ନଥିବାରୁ ସମସ୍ୟା ଦେଖାଦେଇଛି। ଭାରତର 30 ଶଯ୍ୟା ବିଶିଷ୍ଟ ଭାରତୀୟ ଆର୍ମି ଫିଲ୍ଡ ହସ୍ପିଟାଲ ତୁର୍କୀକୁ ପଠାଇଛି। ଭାରତକୁ ବିପଦ ବେଳର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ତୁର୍କୀ ରାଷ୍ଟ୍ରଦୂତ। କଂଗ୍ରେସରେ ଯୋଗ ଦେଇପାରନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ। ଏନେଇ ଆଜି ଦିନ ତମାମ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ନେତା ଅମିୟ ପାଣ୍ଡବ ନିଜ ସୋସିଆଲ ମିଡିଆ ପେଜ୍ରେ ଲେଖିଛନ୍ତି, ଆଜି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସ ଦଳରେ ଯୋଗଦେବେ, ତାଙ୍କୁ ସ୍ୱାଗତମ। 1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ବିଜୟ 2004ରୁ 2010 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାମ କରିଥିଲେ। ସେ 2010 ମସିହା ସେପ୍ଟେମ୍ବର ମାସରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ଆଦାନୀ ପ୍ରସଙ୍ଗରେ ସଂସଦରେ ଉଭୟ ଗୃହରେ ହଟ୍ଟଗୋଳ ଲାଗି ରହିଛି। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୌନ ବାବା ହୋଇ ରହିପାରିବେ ନାହିଁ। ତେବେ ଖଡ଼ଗେଙ୍କ ଏହି ଶବ୍ଦକୁ ନାପସନ୍ଦ କରିଥିଲେ ବାଚସ୍ପତି ଧନଖଡ଼। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ ବ୍ୟବହାର କରାଯାଇ ପାରିବ ନାହିଁ, ବାଚସ୍ପତି କହିଛନ୍ତି। ଆଦାନୀ ସେୟାର କମିବା ପ୍ରସଙ୍ଗକୁ ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଦାୟୀ କରିଛନ୍ତି। ଏହି ପ୍ରସଙ୍ଗରେ ଆଦାନୀ କମ୍ପାନୀରେ ଏଲ୍ଆଇସିର ଟଙ୍କା ଲାଗିଥିବା ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆଦାନୀ ଗ୍ରୁପ୍ ଋଣ ନେଇଥିବାରୁ ଏହା ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.